ଆମେ ଯେଭଳି ଯାତ୍ରା କଲାବେଳେ ସମସ୍ତ ଦ୍ରବ୍ୟ ନିଜେ ହାତରେ ଧରି ଆମେ ଦୂର ଦେଶକୁ ଯାତ୍ରା କରୁଥାଉ, ଠିକ୍ ସେଇଭଳି ଭାବରେ ପ୍ରଭୁ ଯାତ୍ରା କରିବା ବେଳେ ସମସ୍ତ ପଦାର୍ଥକୁ ନିଜ ନିଜ ଆସବାବପତ୍ରକୁ ସଙ୍ଗରେ ଧରି ଆଜି ଯାତ୍ରା କରୁଥାନ୍ତି। ସେଦିନ ରଘୁନାଥ କହିଥିଲେ, ପ୍ରଥମ ଭକତି ସନ୍ଥନ କର ସଙ୍ଗା, ମୋତେ ପାଇବାକୁ ହେଲେ ପ୍ରଥମ ସନ୍ଥମାନଙ୍କର ସଙ୍ଗ କର, କାରଣ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ଇଏ କୋଠ ସୁଆଞ୍ଚା ସେବକ, ୟାଙ୍କୁ କୋଠ ସୁଆଞ୍ଚା ସେବକ କୁହାଯାଏ। ଇଏ କିଭଳି ଭାବରେ ଆଜି ଯେଉଁ ପାଣି ରହିବା ଜାଗା, ୟାକୁ କିଭଳି ଭାବରେ ସେମାନେ ରଥ ଉପରକୁ ନେଉଛନ୍ତି, କିଭଳି ଯେଉଁ ବାଉଁଶଟି କିଭଳି ଭାବରେ ବାଉଁଶ ଭିତରେ ଆଜି ରଖି ରଥ ଉପରକୁ ନେଇଯାଉଛନ୍ତି। କାରଣ ପ୍ରଭୁଙ୍କର ନିତ୍ୟ ବ୍ୟବହାର ଜିନିଷ, ପ୍ରଭୁଙ୍କର ଯେତେବେଳେ ନୀତିକାନ୍ତି ସମ୍ପନ୍ନ ହୁଏ ସବୁ ଜାଗାରେ ପାଣିର ଆବଶ୍ୟକ ହୁଏ। ଯେହେତୁ ପାଣିର ଆବଶ୍ୟକ ହୁଏ, ପାଣି କେଉଁ ଜାଗାରେ ରହିବ ନା ସେ ପାଣି ସ୍ଥଳୀରେ ପାଣି ରହିବ। ଏଇ କାରଣରୁ କୋଠ ସୁଆଞ୍ଚା ସେବକମାନେ ଏହାକୁ ଧୀରେ ଧୀରେ କିଭଳି ଭାବରେ ଚାରମାଳ ଦେଇ ରଥ ଉପରକୁ ନେଇଯାଉଛନ୍ତି। ଇଏ ସେବକ ଏଠି ବି ଧନ୍ୟ, କାରଣ ଏଠି ସେବକମାନେ ନିଜକୁ ସମର୍ପିତ ଭାବ କରିଛନ୍ତି।
ମହାପ୍ରଭୁଙ୍କୁ ସବୁ ଇଏ ସ୍ପର୍ଶ କରିଛନ୍ତି। ଇଏ ସେବକମାନେ ଯାହାକୁ ସ୍ପର୍ଶ କରୁଛନ୍ତି ତାହା ବି ବ୍ରହ୍ମ, ଇଏ ପାଣି ବି ବ୍ରହ୍ମ, ଇଏ କୁମ୍ଭ ବି ବ୍ରହ୍ମ, ଇଏ ଚାରଣ ମାଳ ବି ଆଜି ବ୍ରହ୍ମମୟ ହେଇଯାଇଛି ପ୍ରଭୁ ତଳ ମାମ। ତେଣୁ ପ୍ରଭୁ ଯେତେବେଳେ ରାସ କରିଛନ୍ତି ଦ୍ୱାପର ଯୁଗରେ, କଳି ଯୁଗରେ ଗୋପାଙ୍ଗନ ମାନଙ୍କୁ ସେ କହୁଛନ୍ତି, 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି।
ଏଇଠି ସୁନ୍ଦର କଥାଟେ ମନେ ପଡ଼େ, ଯେତେବେଳେ ଭଗବାନ ରାମ ଅବତାର ଯୋ ସୌ ନୀଳାଦ୍ରିବାସୀ ସରାମ ପୁରୁଷୋତ୍ତମ ସୀତା ସାକ୍ଷାତ ମହାଲକ୍ଷ୍ମୀ ସର୍ବକାରଣಂ କାରିଣಂ।
ଆନନ୍ଦ ଆନନ୍ଦ।
କାରଣ ଯିଏ ହେଉଛି ଜଗନ୍ନାଥ ସେ ହେଉଛନ୍ତି ରାମ, ଯିଏ ରାମ ସେ ହେଉଛନ୍ତି ଜଗନ୍ନାଥ। ଯେତେବେଳେ ପ୍ରଭୁ ବନବାସ ପ୍ରସଙ୍ଗରେ ଚାଲିଥାନ୍ତି, ଦଣ୍ଡକାରଣ୍ୟରେ ବାସ କଲେ, ବାସ କରିଥାନ୍ତି, ଏ ଯେଉଁ ରାସ କଥା ଆପଣ କହୁଛନ୍ତି, ସେତେବେଳେ ରାମ ଅବତାରରେ ପ୍ରଭୁ ଶପଥ ନେଇଥିଲେ ଗୋଟିଏ ପତ୍ନୀ ମୋର ହବ। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ଆମେ ଦୃଶ୍ୟ ଦେଖୁଥିବା, କଥାକୁ ମଧ୍ୟ ଯାଉଥିବା, କିଭଳି ଭାବରେ ପ୍ରଭୁଙ୍କର ସେଇ ବାକ୍ସ ଯାହା ଆମେ ଟ୍ରଙ୍କ କହୁଛେ ଆଜିର ଭାଷାରେ, ଆଜି ସୁନ୍ଦର ଭାବରେ ବାକ୍ସଟିଏ ମଧ୍ୟ ଚାଲୁଛି। ସେତେବେଳେ ଯେତେବେଳେ ଚାଲିଥାଏ, ସେତେବେଳେ ସମସ୍ତ ମୁନି ଋଷିମାନେ ପ୍ରଭୁଙ୍କ ପାଖକୁ ଆସିଲେ। ଏମିତି ପ୍ରଭୁଙ୍କ ପାଖକୁ ଆସିଲେ, ପ୍ରଭୁ ସେତିକିବେଳେ କହିଲେ କ'ଣ ଚାହୁଁଛ ନା ବିହରୁ ବିହରୁ ଦଣ୍ଡ କାରଣେ ବୃନ୍ଦ ବୃନ୍ଦ ଋଷି ଦେଖି ପୁନେ ଶ୍ୟାମଦ ତନୁ କାହିଁ ଥିଲା ଶ୍ୟାମଦ ରାମା କିତ ପକଲା ଶ୍ୟାମଦ। ସେତେବେଳେ ସେଦିନ ମୁନି ଋଷିମାନେ ସମସ୍ତ ସ୍ୱାହାକୁ ଛାଡ଼ି ଏବଂ ସମସ୍ତ ଜପତପକୁ ଛାଡ଼ି ପ୍ରଭୁଙ୍କର ପଦାର ବିନ୍ଦୁକୁ ଚାଲି ଆସିଥିଲେ। କାହିଁକି ନା ପ୍ରଭୁ ଆପଣ ଆମକୁ ପତ୍ନୀ ରୂପରେ ଗ୍ରହଣ କର। ସେଦିନ ନାଉ ତୁମ୍ବାକୁ ନିଜର ଉରରେ ରଖିଦେଇଥିଲେ ଏବଂ ଜଟା ବେଣୀ ଲମ୍ବେଇ ପୁଷ୍ପ ଖସି ଦେଇଥିଲେ। ପ୍ରଭୁ ସେଦିନ କହିଲେ ମହାରାସରେ ଦେଖାହବ। ଏଇ ମହାରାସ କରିବା ପାଇଁ ଆଜିର ଇଏ ଯାତ୍ରା, ଏହାକୁ ମା ଯାତ୍ରା କୁହାଯାଏ। ପ୍ରଭୁ ଆଜି ମହାରାସ କରିବେ। କୋଉଠି? ଗୁଣ୍ଡିଚା ମନ୍ଦିରରେ ମହାରାସ କରିବେ, ଯାହାକୁ ପ୍ରାବୃତ ରାସ ନାମରେ ବିଦିତ ଅଛି। ଜୟ ଜୟଜଗନ୍ନାଥ,
ଜୟ ଜୟଜଗନ୍ନାଥ, ଜୟଜଗନ୍ନାଥ। ରାଧା ରାସ, ରାଧା ସହିତ ଇଏ ର ବହୁତ ଗୋଟେ ମାନ ଅଛି। ଦେଖନ୍ତୁ ଏ କାଳିଆ ସାଆନ୍ତ, ଇଏ କେବଳ ଆଜି ୟାଙ୍କର ରଥଯାତ୍ରା ହଉନି, କୋଉ ଯୁଗ ଯୁଗରୁ ରଥଯାତ୍ରା ୟାଙ୍କର ହଉଛି ପ୍ରଭୁ।